ଚାରିଆଡେ ଚାଲିଛି ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ସମ୍ବଲପୁର, କଳାହାଣ୍ତି, ବରଗଡ, ଝାରସୁଗୁଡା ଏବଂ କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ। ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ବିଜୁ ସ୍ବାସ୍ଥ୍ୟ କାର୍ଡ ଏକ ମାଧ୍ୟମ ବୋଲି ଚର୍ଚ୍ଚା ହେଉଛି। ମାତ୍ର ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନ। ବିରୋଧୀଙ୍କୁ ଚକମା ଦେଇ ସରକାର ବିଜୁ ସ୍ବାସ୍ଥ୍ୟ କାର୍ଡ ଜରିଆରେ ରାଜ୍ୟବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଥିବା ମଧ୍ୟ ବିରୋଧୀ କହୁଛନ୍ତି। ଦୀର୍ଘ ଦିନ ଧରି ବିଜୁ ସ୍ବାସ୍ଥ୍ୟ କାର୍ଡ କାହିଁକି ବଣ୍ଟନ କରାଯାଉନଥିଲା? କୋଭିଡ ଭଳି ପରିସ୍ଥିତିରେ ଅର୍ଥ ଅଭାବରୁ ବହୁ ଲୋକଙ୍କ ଜୀବନ ଗଲା, ତଥାପି ସରକାର ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ କଲେନି। ଠିକ୍ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଚାଲିଛି ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ। ବିଜୁ ସ୍ବାସ୍ଥ୍ୟ କାର୍ଡ ଜରିଆରେ ପଞ୍ଚାୟତ ବାଜି ଜିତିବାକୁ ସରକାର ଚେଷ୍ଟା ଚଳାଉଥିବା ବେଳେ ଏହାକୁ ନେଇ ବିରୋଧୀ ସମାଲୋଚନା କରିବା ଆରମ୍ଭ କରିଦେଲେଣି। ନିର୍ବାଚନ ଆସିଲେ ସରକାର ବିଭିନ୍ନ ଲୋକ କଲ୍ୟାଣ ଯୋଜନାର ଶୁଭାରମ୍ଭ କରନ୍ତି, ନିର୍ବାଚନ ପରେ ଯୋଜନା ଯୋଜନା ବାଟରେ ରହିଯାଏ, ଯାହାକି ଲୋକଙ୍କ କାମରେ ଆସେନି ବୋଲି ପୂର୍ବରୁ ବିରୋଧୀ କହି ଆସୁଛନ୍ତି। ବିଜୁ ସ୍ବାସ୍ଥ୍ୟ କାର୍ଡ ଯୋଜନା ଲୋକଙ୍କ ହିତରେ କେତେ ଆସିବ ତାହାକୁ ଅପେକ୍ଷା। Bureau report, Odisha Reporter.